ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ଜାଣିବା ବାସ୍ତୁ ଟିପ୍ପଣୀ। ଏହାପରେ ରହିଛି ଆଜି ଦିନର ପଞ୍ଚାଙ୍ଗ। ତାପରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ, ଶେଷରେ ରହିଛି ଆଜିର ଅନୁଚିନ୍ତା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କଣ ରହିଛି। ଆଜିର ବାସ୍ତୁ ଟିପ୍ପଣୀରେ ରହିଛି ବାସ୍ତୁଶାସ୍ତ୍ରରେ ଘୋଡ଼ା ନାଲର କଣ ମହତ୍ଵ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘୋଡ଼ା ନାଲକୁ ଭାଗ୍ୟ ଧନର ପ୍ରତୀକ ବୋଲି ବିବେଚନା କରାଯାଇଛି। ବାସ୍ତୁ ଦୋଷକୁ ହଟାଇବା ପାଇଁ ଏହାକୁ ଉପର ଆଡ଼କୁ ଅର୍ଥାତ୍ ଖୋଲା ପଟତି ଉପରକୁ ରଖି ଏହାକୁ ଟଙ୍ଗାନ୍ତୁ। ଏହାକୁ ଘରର ମୁଖ୍ୟ ଦ୍ୱାରର ବା ପ୍ରବେଶ ଦ୍ୱାରରେ ଟାଙ୍ଗିଲେ ସମସ୍ତ ପ୍ରକାରର ବାସ୍ତୁ ତ୍ରୁଟି ଏବଂ ନକାରାତ୍ମକକୁ ଏହା ହ୍ରାସ କରିଦେଇଥାଏ। ଘୋଡ଼ା ନାଲ ମଧ୍ୟ ଆର୍ଥିକ ସଙ୍କଟକୁ ଦୂର କରିବାରେ ସାହାଯ୍ୟ କରେ। ତେବେ ମାନ୍ୟତା ରହିଛି, କଳା ଘୋଡ଼ାର ନାଲ ବିଶେଷ ଶୁଭ ଫଳ ଦେଇଥାଏ। ଏହା ଶନିଙ୍କ କୁପ୍ରଭାବକୁ ଦୂର କରିଥାଏ। ଏହା ଏକ ଶକ୍ତିଶାଳୀ ସୁରକ୍ଷା ବଳୟ ସୃଷ୍ଟି କରିଥାଏ, ଯାହା କଳା ଯାଦୁ, ସମସ୍ତ ପ୍ରକାରର କୁଦୃଷ୍ଟି, ଗ୍ରହମାନଙ୍କ ପ୍ରଭାବ, ବାସ୍ତୁ ଦୋଷ, ଚୋରିର ଭୟ, ଅସୁରକ୍ଷିତତା, ଘରେ କଳହ, ଅଶାନ୍ତିର ବାତାବରଣ ଏବଂ ବ୍ୟବସାୟରେ କ୍ଷତି ଇତ୍ୟାଦିକୁ ଦୂର କରିଥାଏ। ଏହା ଥିଲା ଆଜିର ବାସ୍ତୁ ଟିପ୍ପଣୀ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କଣ ରହିଛି। ଆଜି 2023 ମସିହା ଫେବୃଆରୀ ମାସ 14 ତାରିଖ ମଙ୍ଗଳବାର ରହୁଛି। ମାଘ ମାସ କୃଷ୍ଣ ପକ୍ଷରେ ଅଷ୍ଟମୀ ତିଥି ଦିନ 8ଟା 50 ମିନିଟ ପର୍ଯ୍ୟନ୍ତ ରହୁଛି। ଏହାପରେ ଆସିଯାଉଛି ନବମୀ ତିଥି। ଅନୁରାଧା ନକ୍ଷତ୍ର ରାତି 2ଟା 20 ମିନିଟ ପର୍ଯ୍ୟନ୍ତ ରହୁଛି। ତାପରେ ଆସିଯାଉଛି ଜ୍ୟେଷ୍ଠା ନକ୍ଷତ୍ର। ପିଛା ଚନ୍ଦ୍ର ସୌରତୁଳନେ କୁମ୍ଭର 2 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ସକାଳ 6ଟା 19 ମିନିଟ 31 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 41 ମିନିଟ 8 ସେକେଣ୍ଡରେ। ମକର ରାଶିର ଘାତବାର। ନବମୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ। ଆଜି ନଡ଼ିଆ ଓ କଳମ ଶାଗ ଭକ୍ଷଣ ନିଷେଧ ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ନିଜକୁ ନିଜ ଲୋକଙ୍କ ନଜରରେ ଭଲ ପ୍ରମାଣିତ କରିପାରିବେ। କୌଣସି କାମରେ ଯଥେଷ୍ଟ ଲାଭ ହେବ। ପାରିବାରିକ ଜୀବନ ଶାନ୍ତିମୟ ରହିବ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର କାର୍ଯ୍ୟକ୍ଷେତ୍ରରେ ଏଭଳି ସୁଯୋଗ ପାଇବେ, ଯାହାଦ୍ୱାରା ଭବିଷ୍ୟତ ଉଜ୍ଜଳ ହେବାର ସମ୍ଭାବନା ରହିଛି। ଘରୋଇ ଜୀବନ ସୁଖ ଶାନ୍ତିମୟ ହେବ। ଯାତାୟାତ ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଚାକିରି ସମ୍ବନ୍ଧିତ କିଛି ଭଲ ଖବର ପାଇବେ। ସାମାଜିକ କାର୍ଯ୍ୟରେ ମହତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ। ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟ ବଜାୟ ରହିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର କାରବାର ବୃଦ୍ଧି ଲାଗି ଦିନଟି ବହୁତ ଭଲ। ବିରୋଧୀମାନେ କ୍ଷତି କରିବା ପାଇଁ ବିଫଳ ପ୍ରୟାସ କରିବେ। ଅଫିସ କାମରେ ଚିନ୍ତା କମ ରହିବ। ନୂଆ ସମ୍ପର୍କ ଗଢ଼ିବା ପାଇଁ ଦିନଟି ବହୁତ ଭଲ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ଲାଗି ଆଜିର ଦିନଟି ଉତ୍ତମ ରହିବ। କଳା କ୍ଷେତ୍ରରେ ଥିବା ଲୋକମାନେ ଭଲ ପ୍ରଦର୍ଶନ କରିବେ। ଜୀବନସାଥୀଙ୍କ ବ୍ୟବହାରରେ ଆପଣଙ୍କୁ ଖୁସି ମିଳିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ନୂଆ କାମ କରିବା ପାଇଁ ଆଜି ଉପଯୁକ୍ତ ଦିନଟି। ଲୁଗା ବ୍ୟବସାୟ ଯଥେଷ୍ଟ ଲାଭ ପାଇବେ। ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ଆଗ୍ରହ ବଢ଼ିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ବ୍ୟବସାୟ ନୂଆ ଯୋଜନା ତିଆରି କରିପାରନ୍ତି। ଚାକିରିଆଙ୍କ ଲାଗି ଦିନଟି ଆଜି ବହୁତ ଭଲ। କର୍ତ୍ତୃପକ୍ଷ ଆପଣଙ୍କର ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇପାରନ୍ତି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ମାନସିକ ଚିନ୍ତା ସମାପ୍ତ ହୋଇଯିବ। ଶୁଭ ଖବର ମିଳିବାର ଯୋଗ ମଧ୍ୟ ରହିଛି। ଆୟରେ ବୃଦ୍ଧି ହେବ। ଅଫିସରେ ସମସ୍ତେ ଆପଣଙ୍କୁ ସହଯୋଗ କରିବେ। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ବ୍ୟବସାୟରେ ବହୁତ ଶୁଭ ଓ ଚଞ୍ଚଳ ନିଷ୍ପତ୍ତି ଲାଭପ୍ରଦ ହେବ। ସନ୍ଧ୍ୟାରେ ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବେ। ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ଭୋଜନ କରିବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଜରୁରୀ କାମରେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଅଫିସରେ କାମର ବୋଝ ବଢ଼ିପାରେ। ପରିବାରର ଲୋକେ ଆଜି ଆପଣଙ୍କ ଠାରୁ ଅନେକ କିଛି ଆଶା କରିବେ।
ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଧୈର୍ଯ୍ୟ ଧରି କାମ କଲେ ସଫଳ ହେବେ। ଅଫିସରେ ସୃଷ୍ଟି ହେଉଥିବା ବିଶୃଙ୍ଖଳା ଠିକ୍ କରିବେ ଆଜି। ଆଉ ମହିଳାଙ୍କୁ ଘର କାମରେ ଆଜି ସ୍ୱାମୀଙ୍କ ସହଯୋଗ ମିଳିଯାଇପାରେ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଗଭୀରତା ସହ ଉଦ୍ୟମ କରନ୍ତୁ, ସଫଳ ନିଶ୍ଚିତ ହେବେ। ବନ୍ଧୁବର୍ଗଙ୍କ ସହିତ ସମ୍ବନ୍ଧ ଆଜି ମଜବୁତ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ପୂର୍ବ ଅପେକ୍ଷା ଭଲ ହେବ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ସ୍ୱପ୍ନ ଯେତେ ସୁଖ ଦେଲେ ମଧ୍ୟ କେବେ କାହା ପେଟ ପୂରାଏ ନାହିଁ, କିନ୍ତୁ ବାସ୍ତବତା ଯେତେ କଷ୍ଟ ଦେଲେ ବି ପେଟକୁ ଦାନା ମୁଠାଏ ଯୋଗାଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।